ଲଦାଖରେ ବରଫ ଝଡ଼। ଖାରଦୁଙ୍ଗଲାରେ ପ୍ରବଳ ବରଫ ଝଡ଼ ଯୋଗୁଁ ଚାରିଟି ଗାଡ଼ି ଫସିଯାଇଛି। ବରଫ ତଳେ ଚାପି ହୋଇଯାଇଛନ୍ତି 10 ଜଣ। ଏମାନଙ୍କୁ ଉଦ୍ଧାର କରିବା ପାଇଁ ସେନା ଓ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। 18,000 ଫୁଟ ଉପରେ ରହିଛି ଖାରଦୁଙ୍ଗଲା। ଏଠାରେ ତାପମାତ୍ରା -15 ଡିଗ୍ରୀ। ତେଣୁ ଏଠାରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସେନା ଓ ପୋଲିସ ପାଇଁ ଅସୁବିଧା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୁରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ। ଲେଫ୍ଟନାଣ୍ଟ ଜେନେରାଲ ଧଳସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁ ପରିସ୍ଥିତି ଉପୁଜିଛି, -15 ଡିଗ୍ରୀ ରହିଛି ସେଠାରେ ଯାହା ଟେମ୍ପରେଚର ରହିଛି, ବରଫ ତଳେ ଚାପି ହୋଇଛନ୍ତି 10 ଜଣ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି, କିନ୍ତୁ କେତେ କଷ୍ଟକର ସେଠାରେ ଉଦ୍ଧାର କାର୍ଯ୍ୟ ଏବଂ ଏଭଳି ପରିସ୍ଥିତି ଉପୁଜିଲେ କିଭଳି କରାଯାଏ ଉଦ୍ଧାର କାର୍ଯ୍ୟ?
ଦେଖନ୍ତୁ, ଉଦ୍ଧାର କାର୍ଯ୍ୟ ପାଇଁକା ଆମର ଗୋଟେ ସ୍ନୋ ଆଣ୍ଡ ଆଭଲାଞ୍ଚ ଇନଷ୍ଟିଟ୍ୟୁଟ ଅଛି। ସେଠି ସମସ୍ତେ ଟ୍ରେନିଂ ନେଇଛନ୍ତି। ଆଉ ଆମର ମ୍ୟୁଚୁଆଲ ଏଡ୍ ସ୍କିମ୍ ଅଛି। ଗୋଟେ ୟୁନିଟରେ ଯଦି ଏମିତି କିଛି ହେଲା, କିଏ ଫସିଗଲା, ଆର ୟୁନିଟକୁ ରକ୍ଷା କରିବ। ଏଇଟା ଆମର ଡ୍ରିଲ୍ ଆଉ ଏସଓପି ସେଟ୍ ଅଛି। ତେଣୁ ମୁଁ ଭାବୁଛି କଷ୍ଟକର କାର୍ଯ୍ୟ ନିଶ୍ଚୟ, କିନ୍ତୁ ଆମେ ତ ଏଇଟା ଏକ୍ସପେକ୍ଟ କରୁ। We understand. ଆମର ଯବାନ ସେତେବେଳେ ଯୋଉ ଯାଆନ୍ତି, ମୁଁ ତ ବହୁତ ସମୟ ବ୍ୟତୀତ କରିଛି ଲଦାଖରେ, ସିଆଚିନରେ। ମୁଁ ଜାଣିଛି ଏଭଳି ଜିନିଷ ହୁଏ। ଆଉ ହେଲେ ଆମେ ମ୍ୟୁଚୁଆଲି ଆମକୁ ନିଜେ ରକ୍ଷା କରୁ। ତେଣୁ ମୁଁ ଭାବୁଛି ଯେ ଏଇଟା କିଛି ବଡ କଷ୍ଟକରୀ କଥା ନୁହଁ। -15, we are prepared. ଯେତେବେଳେ ଆମେ ପ୍ରସ୍ତୁତ ଥାଉ, ସେତେବେଳେ କିଛି ଅସୁବିଧା ନାହିଁ। କିନ୍ତୁ ଲଦାଖରେ ଗତ 10-12 ବର୍ଷ ହେଲା -15 ପର୍ଯ୍ୟନ୍ତ ପହଞ୍ଚିନି। ଲଦାଖଟା ଗୋଟେ ପ୍ଲେନ ପ୍ଲାଟୋ ତ, ପାହାଡ ଉପରେ ହେଇପାରେ, କିନ୍ତୁ ଏମିତି ହୁଏନି। ଏଇଟା ପ୍ରଥମ ଥର ହେଇଛି 10 ବର୍ଷ ଖଣ୍ଡେ ପରେ। ଯବାନ ମାନେ ବି ନୂଆ, ତେଣୁ ଏଇଟା ଟିକେ ତାଙ୍କ ପାଇଁ କଷ୍ଟକାରୀ ସାବିତ ହେଇପାରେ।
କିନ୍ତୁ ଲେଫ୍ଟନାଣ୍ଟ ଜେନେରାଲ ଧଳସାମନ୍ତ, ଯେଉଁଭଳି ଆପଣ କହିଲେ ଯେ ସେଠାରେ ସବୁବେଳେ ଏମିତି ପରିସ୍ଥିତି ଉପୁଜେ, ତ ସ୍ୱାଭାବିକ ପରିସ୍ଥିତି ଏବଂ ଏକ୍ସପେକ୍ଟେଡ ଥାଏ, ତ ଏଇଭଳି ପରିସ୍ଥିତି ଉପୁଜିଲେ ପୂର୍ବରୁ କିଛି ବ୍ୟାକଅପ୍ ପ୍ଲାନ୍ ଥାଏ କି?
ହଁ, ଆମର ବ୍ୟାକଅପ୍ ପ୍ଲାନ୍ ସବୁବେଳେ ଥାଏ। ରେସ୍କ୍ୟୁ ବ୍ୟାକଅପ୍ ଆମେ ତାକୁ କହୁ ମ୍ୟୁଚୁଆଲ ଏଡ୍ ସ୍କିମ୍। ତାମାନେ ଗୋଟେ ୟୁନିଟରେ ଯଦି କାଲି ଏଭଳି କିଛି ହବ, ଆଉ ଗୋଟେ ୟୁନିଟ ତାକୁ ରେସ୍କ୍ୟୁ କରିବାକୁ ସାଙ୍ଗେ ସାଙ୍ଗେ ଯିବ। ଆଉ ଆମର ଥାଏ କମ୍ୟୁନିକେସନ, କେବେ ହେଲେ ଫେଲ ବି ହବନି, କାହିଁକିନା ଆମର ରେଡିଓ, ଟେଲିଫୋନ, ସବୁ ପ୍ରକାରର କମ୍ୟୁନିକେସନ ଥାଏ। ତେଣୁ ମୁଁ ଭାବୁଛି ଯେ ଏଇଟା ସ୍ଥିତି ନିଶ୍ଚୟ କଣ୍ଟ୍ରୋଲରେ ଅଛି। କିନ୍ତୁ ସେଇ ସମୟରେ ଯଦି କାହା ଉପରେ ପଥର ହେରିକା ପଡିଗଲା, ଯଦି ନିହତ ହେଇଯାଇଥାଏ, ସେଇଟା ଅଲଗା କଥା, ଦୁଃଖର କଥା, but we are generally prepared.
ବହୁତ ବହୁତ ଧନ୍ୟବାଦ ଲେଫ୍ଟନାଣ୍ଟ ଜେନେରାଲ ଧଳସାମନ୍ତ ଆମ ସହିତ ଆଲୋଚନା କରିଥିବାରୁ। ସୁରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ, ଯେଉଁ ପରିସ୍ଥିତି ବର୍ତ୍ତମାନ ଲଦାଖରେ ଉପୁଜିଛି, ସେଭଳି ପରିସ୍ଥିତି ସ୍ୱାଭାବିକ ଏବଂ ଏକ୍ସପେକ୍ଟେଡ ଥାଏ ଏବଂ ଯେଉଁ ଟିମ୍ ସେଠାକୁ ଗସ୍ତ କରନ୍ତି, ସେମାନେ ପୂର୍ବରୁ ପ୍ରସ୍ତୁତ ଥାନ୍ତି। ଏବଂ ଏଇ ଯେଉଁ ପରିସ୍ଥିତି ଉପୁଜିଛି, ଯେହେତୁ ଏମାନେ ୟଙ୍ଗ ଯବାନ, ସେମାନଙ୍କ ପାଇଁ ଟିକେ କଷ୍ଟକର ହେବ, କିନ୍ତୁ ସେମାନେ ନିଶ୍ଚିତ ଭାବେ ଏଥିରୁ ସୁରୁଖୁରୁରେ ମୁକୁଳିଯିବେ ଏବଂ ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ସେ ଆଶା ରଖିଛନ୍ତି। ଏବଂ ସମସ୍ତେ ମଧ୍ୟ ଆଶା କରିବା ଯେ ଖୁବ୍ ଶୀଘ୍ର ସେମାନେ ସେଥିରୁ ମୁକୁଳିବେ, ଉଦ୍ଧାର କାର୍ଯ୍ୟ ସଫଳ ହେବ।